ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ହନୁମତେ ନମଃ ରାମ ରାମାୟ ନମଃ ମାତେଶ୍ୱରୀ ନମୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଳ ଓଡ଼ିଶା, ରାଉରକେଲା। ମୁଁ ଆଚାର୍ଯ୍ୟ ସଞ୍ଜୟ। ସମ୍ପର୍କ ନମ୍ବର 9437580589। ଗୁରୁ ବୃହସ୍ପତି ଧନୁ ରାଶିର ଚତୁର୍ଥ ସ୍ଥାନ ମୀନ ରାଶିରୁ ପଞ୍ଚମ ସ୍ଥାନକୁ ଗୋଚର କରିବାକୁ ଯାଉଛନ୍ତି। ଚତୁର୍ଥାଧିପତି ପଞ୍ଚମ, କେନ୍ଦ୍ରାଧିପତି ତ୍ରିକୋଣ, ଲଗ୍ନେଶ ପଞ୍ଚମ ସ୍ଥାନ। ଅଗ୍ନିତତ୍ତ୍ୱର ରାଶି ମେଷ ରାଶିରେ ଆଗରୁ ରାହୁ ବସିଛି। ଗୁରୁ ଚାଣ୍ଡାଳ ଯୋଗ ଲାଗିବ ଏବଂ ଏଇ ପଞ୍ଚମ ସ୍ଥାନରେ ଗ୍ରହଣ ଦୋଷ ମଧ୍ୟ ଲାଗିବ। ପଞ୍ଚଗ୍ରହ କୂଟ ହେବ। ଯଦ୍ୟପି ଧନୁ ରାଶିବାଲା ବିଗତ 7.5 ବର୍ଷ ହେଲା ବହୁତ ଗୁଡ଼ିଏ ସମସ୍ୟା ସାଢ଼େ ସାତିର ଭୋଗ କରି କରି ଆସୁଥିଲେ। କାହାର ଘର ବାଡ଼ି ବିକ୍ରି ହେଇଗଲାଣି, କାହାର ସ୍ତ୍ରୀର ସୁନା ଗହଣା ବନ୍ଧା ଲାଗିଗଲାଣି, କାହା ପାଖରେ ଛୁଆମାନଙ୍କର ସ୍କୁଲ ଫିସ୍, ଟ୍ୟୁସନ୍ ଫିସ୍ ଦେବାକୁ ପଇସା ନାହିଁ। ଶନି ସାଢ଼େ ସାତିରେ ବହୁତ ଲୋକ ଲଭ୍ କ୍ଷେତ୍ରରେ ଧୋକା ପାଇଲେ, ଦାମ୍ପତ୍ୟ ଜୀବନରେ ଝଗଡ଼ା ଝମେଲା ଝଞ୍ଝଟ, କୋର୍ଟ କଚେରୀ, ମାଲି ମକଦ୍ଦମା ଇତ୍ୟାଦି ହେଲା। କେଉଁ କେଉଁ ଧନୁରାଶିବାଲାଙ୍କର ଚୋର ଚପେଟ, ଆକ୍ସିଡେଣ୍ଟ, ଚୋରି ହେଇଯିବା, ହାତରୁ ମୋବାଇଲ ପଡ଼ିବା, ଚୋରି ଇତ୍ୟାଦି ସମସ୍ୟା, କିଏ ଆକ୍ସିଡେଣ୍ଟ ଏଫେକ୍ଟ ପଡ଼ିଲା, କିଏ ରୋଗ ବାଗରେ ପଡ଼ିକି ଅଜସ୍ର ପଇସା କମେଇଲା, ମାନ ସମ୍ମାନ ହାନି ହେଇକି ସମସ୍ୟା ସୃଷ୍ଟି ହେଲା। ଧନୁରାଶିବାଲାମାନେ ବିଗତ 7.5 ବର୍ଷ ହେଲା ବହୁତ ପୀଡ଼ାରେ ଥିଲେ। ଶନିର ବର୍ତ୍ତମାନ ସାଢ଼େ ସାତିରୁ ବାହାରିଲା ପରେ ଗୁରୁର ଗୋଚର, ଚତୁର୍ଥ ଗୋଚର ଏବଂ ପଞ୍ଚମ ଗୋଚର, ଚତୁର୍ଥ ଏବଂ ଚତୁର୍ଥରେ ଯାଇକି ତ ପାପ କର୍ତ୍ତରେ ଫସିଗଲେ, ତେଣୁ ବହୁତ ଭଲ ଫଳ ହେଇପାରିଲାନି। ବଟ୍ ବର୍ତ୍ତମାନ ଗୁରୁ ପଞ୍ଚମେ ଗୁରୁ ବୃହସ୍ପତି ଯେଉଁଟା କହନ୍ତି, ଶିକ୍ଷା କ୍ଷେତ୍ରରେ ଉନ୍ନତି, ଜ୍ଞାନ କ୍ଷେତ୍ରରେ ଉନ୍ନତି, ଧର୍ମ କ୍ଷେତ୍ରରେ ଉନ୍ନତି, ମାନ ସମ୍ମାନ କ୍ଷେତ୍ରରେ ଉନ୍ନତି ଏବଂ ଜପ ତପ ପୂଜା ପାଠରେ ସନ୍ତାନ ପ୍ରାପ୍ତିର ତ ସବୁଆଡ଼ୁ ପଜିଟିଭ୍ ଫଳ ଧନୁରାଶିବାଲା ପାଇଁ ହେବା ପାଇଁ ଏଇଟା ଯେମିତି ଶନି ତୃତୀୟରେ ଥାଇକି ଆପଣଙ୍କୁ ରାଜଯୋଗ କରିଛନ୍ତି, ଗୁରୁ ବୃହସ୍ପତି ରାହୁ ପାଖରେ ଯେଉଁ ଥାଇକି ଯେଉଁ ସମସ୍ୟା କରୁଥିଲା ପଞ୍ଚମ ସ୍ଥାନରେ, ତ ପଞ୍ଚମରେ ଗୁରୁ ଯାଇକି ଏଠି ଗୋଟେ ଉତ୍ତମ ଫଳ ପ୍ରଦାନ କରିବାର ସମ୍ଭାବନା ଦେଖାଯାଉଛି। ଜରୁର ପ୍ରଥମ ଏପ୍ରିଲ ମାସଟା ଗୁରୁ କମ୍ବଷ୍ଟ ରହିବେ ସୂର୍ଯ୍ୟ ସହିତ, ଭଲ ଫଳ ମିଳିବନି, ଆପଣଙ୍କ ଶରୀର ଟିକେ ଦୁର୍ବଳ ରହିପାରେ। ରାହୁ ସହିତ ଆସିଲା ପରେ ଟିକେ ଆପଣମାନଙ୍କ ଉପରେ ମାନସିକ ଭ୍ରମ, ଭୟ, ଭୁଲ ଭଟକାଅ, ଭୂତ ଭକୁଆ ବନିବେ। ବଟ୍ ତାପରେ ମଧ୍ୟ ଗୁରୁର ପଞ୍ଚମ ଗୋଚର ଧନୁ ରାଶିବାଲାମାନଙ୍କ ପାଇଁ ପ୍ରେମ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସନ୍ତାନ କ୍ଷେତ୍ରରେ ପୁରା ବର୍ଷ ତମାମ ଆଗାମୀ 2024 ଏପ୍ରିଲ ଯାଏ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛି। ତେଣୁ ଏଇଟା ଗୋଟିଏ ଭଲ ଗୋଚର ଅଟେ ଏବଂ ଗୁରୁ ବୃହସ୍ପତିର ନବମ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବା ହେତୁରୁ ବର୍ଷ ତମାମ ଆପଣଙ୍କର ସ୍ୱାସ୍ଥ୍ୟ ସ୍ଥିତି ଭଲ ରହିବ। ଧନ ସ୍ଥିତି ନ୍ୟାଚୁରାଲ, ଶନି ତୃତୀୟକୁ ଯାଇକି ଆପଣଙ୍କୁ ଧନଲକ୍ଷ୍ମୀ ଯୋଗ ବନେଇଛନ୍ତି। ଭାଇ ଭଉଣୀ ପରାକ୍ରମ ସ୍ଥିତି, ଘରେ ବସିକି ଆପଣଙ୍କୁ ସାହାଯ୍ୟ ମିଳିବ। ଭୂମି, ଭବନ, ବାହନ, ମାତା ସୁଖ, ମନ ଇତ୍ୟାଦିର ବହୁତ ଗୁଡ଼ିଏ ରାଜଯୋଗ ଏଠି ମିଳୁଛି। ତତ୍ସହିତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଧନୁ ରାଶିବାଲାମାନଙ୍କର ଯେଉଁ କ୍ୟାରିୟର କ୍ଷେତ୍ରରେ ପଡ଼ିବା, ତ ଏଇଟା ବି ଗୋଟେ ଉତ୍ତମ ଫଳର କାରକ ଧନୁରାଶି। ତେଣୁ ଭାଗ୍ୟ ସ୍ଥାନରେ ଦୃଷ୍ଟି ପଡ଼ିବା ମାନେ ଭାଗ୍ୟ ଆପଣଙ୍କୁ ବହୁତ ସପୋର୍ଟ କରିବ ଏବଂ କମ୍ ମେହନତରେ ବହୁତ କିଛି ପାଇପାରିବେ, ଯେଉଁଥିପାଇଁ ଆପଣଙ୍କୁ ବହୁତ ମେହନତ କରିବାକୁ ପଡ଼ୁଥିଲା। ଅବଶ୍ୟ କ୍ୟାରିୟର ଉପରେ ଦୃଷ୍ଟି ତ ନାହିଁ, ବଟ୍ ଆପଣଙ୍କର ଲାଭ ସ୍ଥାନରେ ଦୃଷ୍ଟି ହେବା ହେତୁରୁ ବହୁତ ଗୁଡ଼ିଏ କ୍ଷେତ୍ରରୁ ଯେଉଁ ରଖି ବଚି ଯାଇଥିବା ପଇସା ପ୍ରାପ୍ତି ହେବ, ମାନ ସମ୍ମାନ ବୃଦ୍ଧି ହେବ। ତେଣୁ ଧନୁରାଶି ପାଇଁ ଗୁରୁର ପଞ୍ଚମ ସ୍ଥାନ, ଚତୁର୍ଥରୁ ପଞ୍ଚମକୁ ଗୋଚର ସବୁ ଦୃଷ୍ଟିରୁ ଉତ୍ତମ ଫଳ ଅଟେ। ହଁ, ଟିକେ ଗ୍ରହଣ ସମୟ ପାଇଁ ଟିକେ ସମସ୍ୟା ଜରୁର ହେବ, ଏଇଠି ମନା ନାହିଁ। ଦେନ୍ ସପ୍ତମ ମଙ୍ଗଳ ଅଛି, ତେଣୁ ସେଠି ଗୋଟେ ସମସ୍ୟା, ଅଷ୍ଟମ ମଙ୍ଗଳ ସିଏ ଗୋଟେ ସମସ୍ୟା, ସେଗୁଡ଼ାକ ପ୍ରାୟ ତାତ୍କାଳିକ ସମସ୍ୟା ରହିବ। କିନ୍ତୁ ମଙ୍ଗଳର ଏ ଗୁରୁଙ୍କର ପଞ୍ଚମ ଗୋଚର ବହୁତ କ୍ଷେତ୍ରରେ ଉନ୍ନତି ଦେବାକୁ ଯାଉଛି ଧନୁରାଶିବାଲାମାନଙ୍କୁ ଏବଂ ବିଗତ 7.5 ବର୍ଷର ସମସ୍ୟାର ସମାଧାନ ଏବଂ ରିକଭରି ହେବାକୁ ଯାଉଛି। ତେଣୁ ଏଇଟା ଗୋଟେ ଉତ୍ତମ ଗୋଚର ଗୁରୁ ବୃହସ୍ପତିଙ୍କର ଆପଣମାନଙ୍କ ପାଇଁ। ଧନ୍ୟବାଦ, ନମସ୍କାର।